ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଭାରତୀୟ ସେନାରେ 30 ବର୍ଷ କାଳ ସେବା ଦେଇ ରାଷ୍ଟ୍ରପତିଙ୍କଠୁ ପୁରସ୍କାର ପ୍ରାପ୍ତ କରି ଅବସର ନେଇଥିଲେ ଜମନକିରା ରାଧାକ୍ରିଷ୍ଣ ପଡ଼ାର ବୀରେନ୍ଦ୍ରନାଥ କାରୱାର। ହେଲେ କିଏ ଜାଣିଥିଲା, ଅନେକ ଯୁଦ୍ଧରେ ସାମିଲ ହୋଇ ବିଜେତା ହୋଇ ଫେରିଥିବା ସୈନିକ ଆଜି ଏକ ଟ୍ରକ୍ ସାମ୍ନାରେ ପରାଜିତ ହୋଇଯିବେ ବୋଲି। ସୂଚନା ମୁତାବକ, ଆଜି 53 ନମ୍ବର ଜାତୀୟ ରାଜପଥ ଦଶଘରିଆଠାରେ ସକାଳ 9ଟା 30 ମିନିଟ୍ରେ ଏକ ଦୁର୍ଘଟଣାରେ ସମ୍ବଲପୁର ପଟୁ ଦେବଗଡ଼ ପଟକୁ ଯାଉଥିବା ଏକ ଟ୍ରକ୍ ରେଜିଷ୍ଟ୍ରେସନ ନମ୍ବର NL 01 AD 2424 ଗାଡ଼ିଟି ଜମନକିରା ରାଧାକୃଷ୍ଣପଡ଼ା ନିବାସୀ ଅବସରପ୍ରାପ୍ତ ଯବାନ ଶ୍ରୀ ବୀରେନ୍ଦ୍ରନାଥ କାରୱାର ତାଙ୍କ ସ୍କୁଟି ରେଜିଷ୍ଟ୍ରେସନ ନମ୍ବର OD 15 M 7109 ଗାଡ଼ିରେ ଯାଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି ସ୍କୁଟିଟିକୁ ଧକ୍କା ଦେଇଛି। ଧକ୍କା ଫଳରେ ବୀରେନ୍ଦ୍ରଙ୍କ ମୁଣ୍ଡରେ ଆଘାତ ଲାଗି ପ୍ରଚୁର ରକ୍ତସ୍ରାବ ହେବାରୁ ଜମନକିରା ପୋଲିସ ତାଙ୍କୁ ପୋଲିସ ଗାଡ଼ିରେ କୁଚିଣ୍ଡା ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିବା ସହିତ ମୃତ ବୀରେନ୍ଦ୍ରଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିବ ବୋଲି ସୂଚନା ଦେଇଛି। ସମ୍ବଲପୁର ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।